Hello everyone, welcome to our channel Shraddha Saral Math. ଆଜି ଆମେ ଏଙ୍ଗେଲର ତ୍ରିକୋଣମିତିର ଏଙ୍ଗେଲ ରିଲେଟେଡ୍ ଫର୍ମୁଲା ଗୁଡ଼ାକ କେମିତି ବାହାର କରିପାରିବା ତାହା ଦେଖିବା। ତ ସାଇନ୍ର ଯଦି ଆମେ ମନେ ରଖିପାରିବା, ତାହେଲେ ଆମେ ବାକି 6 5ଟି ଫଙ୍କସନ୍ର ବାହାର କରିପାରିବା। ଦେଖ ପିଲାମାନେ, ସାଇନ୍ର 0ରୁ 90 ହିଁ ମନେ ରଖ, ଆଉ ବାକି ଆମେ ସବୁ ନିଜେ ନିଜେ ବାହାର କରିପାରିବା। ତ ସାଇନ୍ର କ'ଣ? 0ର ଭ୍ୟାଲ୍ୟୁ ହେଉଛି 0, 30ର ଭ୍ୟାଲ୍ୟୁ ହେଉଛି 1/2, 45 ପାଇଁ ଭ୍ୟାଲ୍ୟୁ ହେଉଛି 1/√2, 60 ପାଇଁ ହେଉଛି √3/2, 90 ପାଇଁ ହେଉଛି 1। କ'ଣ ପିଲାମାନେ? ସାଇନ୍ 0ର ଭ୍ୟାଲ୍ୟୁ କ'ଣ? 0। 30 ପାଇଁ 1/2, 45 ପାଇଁ 1/√2, 60 ପାଇଁ √3/2, 90 ପାଇଁ 1। ତ କସ୍ର କ'ଣ ହେବ ଦେଖ, ସାଇନ୍ର ଯାହା ଅଛି ତାହା କସ୍ରେ କ'ଣ ହେଇଯିବ? ଓଲଟିଯିବ। ତ 90ରୁ ଆମେ ଲେଖି ଲେଖି ଆସିବା। ଦେଖ, ସାଇନ୍ର 90ର ଭ୍ୟାଲୁ ଯାହା, କସ୍ର 0ର ଭ୍ୟାଲୁ ତାହା। କସ୍ର 0 କ'ଣ? 1। ସାଇନ୍ର 30ର ଭ୍ୟାଲୁ ଯାହା, କସ୍ ପାଇଁ 60 ଭ୍ୟାଲୁ ତାହା। ତ କ'ଣ ହେଇଯିବ? ସାଇନ୍ର 60 ଭ୍ୟାଲୁ କେତେ? ସରି, କସ୍ର 30ର ଭ୍ୟାଲୁ ଯାହା ଆସିବ, ସାଇନ୍ର ତାହା କ'ଣ? 60ର ଭ୍ୟାଲୁ, 60 ଡିଗ୍ରୀର। ତ ଏଇଠି ଏଥିରେ କ'ଣ ଆସିବ? √3/2। ଏମିତି ଚେଞ୍ଜ କରିଦିଅ ପିଲାମାନେ। ଚେଞ୍ଜ କଲେ କ'ଣ ହେଇଯିବ? ସେମିତି 1/√2କୁ 1/√2 ରହିବ, ତାପରେ ଆସିବ 1/2, ତାପରେ ଆସିବ 0। ସାଇନ୍ର ଏଇ ଗୋଟିଏ ପାର୍ଟକୁ ମନେ ରଖ, ଆଉ ଆମେ ବାକି ସବୁ ବାହାର କରିପାରିବା। ତ କ'ଣ ହେଲା? ସାଇନ୍ 0 0, ସାଇନ୍ 30ର ଭ୍ୟାଲୁ 1/2, 45ର ଭ୍ୟାଲୁ 1/√2, 60ର ଭ୍ୟାଲୁ √3/2, 90ର ଭ୍ୟାଲୁ 1। କସ୍ରେ କ'ଣ ହେଇଯିବ? ଏହାର ଓଲଟା ହେଇଯିବ। 0ର ଭ୍ୟାଲୁ କ'ଣ ହେଇଯିବ? 1। 30ର ଭ୍ୟାଲୁ ହେଇଯିବ √3/2, 45ର 1/√2, 60ର 1/2, 90 ପାଇଁ 0। ତ ଆମର ସାଇନ୍ର ଅପୋଜିଟ୍ ବା ବ୍ୟୁତ୍କ୍ରମ କ'ଣ? ରେସିପ୍ରୋକାଲ କ'ଣ? କୋସେକ୍। ତ ଆମର ସାଇନ୍ ଯାହା ଆସିଥିବ, କୋସେକ୍ ତାର କ'ଣ ହେଇଯିବ ପିଲାମାନେ? ଓଲଟିଯିବ ବା 1 ବାଇ। ତ ସାଇନ୍ର ବ୍ୟୁତ୍କ୍ରମ କ'ଣ? 1 ବାଇ କୋସେକ୍। ତ ଆମର ସାଇନ୍ରେ ଯାହା ଯାହା ଆସିଛି ଭ୍ୟାଲୁ, ତାହା କ'ଣ କରିବା? 1 ବାଇ କରିବା। ତ 1 ବାଇ 0। ତ ସାଇନ୍ କୋସେକ୍ 90 0 ପାଇଁ କ'ଣ ହେବ ଦେଖ, କୋସେକ୍ 0 ପାଇଁ କ'ଣ ହେଇପାରେ? 1 ବାଇ ସାଇନ୍ ନା ନାହିଁ? ତ 1 ଯେମିତି sine equal to 1 by cosec, ସେମିତି କୋସେକ୍ ଇକ୍ୱାଲ୍ ଟୁ କ'ଣ ହେବ? 1 ବାଇ ସାଇନ୍। ତ ସାଇନ୍ର 0ର ଭ୍ୟାଲୁ କ'ଣ ଅଛି? 0 ଅଛି। ତ କୋସେକ୍ର କ'ଣ ହେବ? 0 by, sorry, 1 by sine। ସାଇନ୍ର କ'ଣ ଅଛି? ସାଇନ୍ 0 0 ଅଛି। ତ 1 ବାଇ ଯଦି ଆମର 0 ଆସେ, ତାହେଲେ କ'ଣ ହେଇଯିବ? ଏହା ଇନଫିନିଟି ବା ସଂଜ୍ଞାହୀନ ହେଇଯିବ। ତ କ'ଣ ଆସିବ ଏଠାରେ? ଇନଫିନିଟି। ସେମିତି 1/2 ଅଛି, ତ ଓଲଟି ଗଲେ କ'ଣ ହେଇଯିବ ପିଲାମାନେ? 2/1। 45ର 1/√2 ଅଛି, ତ √2/1। ଏଠାରେ √3/2 ଅଛି, ତ 2/√3। ଏଠିରେ 1 ଅଛି, ତ କ'ଣ ଆସିବ? 1 ହିଁ ଆସିବ। 1/1 ହେଲେ କ'ଣ ଆସିବ? 1 ଆସିବ। ସେମିତି କସ୍ର ଅପୋଜିଟ୍ ବା ବ୍ୟୁତ୍କ୍ରମ କ'ଣ? ରେସିପ୍ରୋକାଲ ସେକ୍। ତ ସେକ୍ର କସ୍ର ବ୍ୟୁତ୍କ୍ରମ cos equal to କ'ଣ? 1 by sec or sec equal to 1 by cos। ତ cos ର 0 ର ଭ୍ୟାଲୁ 1 ଅଛି, ତ sec 0 equal to କ'ଣ ହେଇଯିବ ପିଲାମାନେ? 1 by 1। କ'ଣ ଆସିବ? 1 1। ସେମିତି 30 କ'ଣ ହେଇଯିବ? 2/√3। ସେମିତି 45 √3/1। 60 କ'ଣ ହେଇଯିବ? 2/1, 0। ସେମିତି ଦେଖ, ଏଠାରେ ବି କ'ଣ ହେବ? 0 ଅଛି, 90ର ଭ୍ୟାଲୁ କ'ଣ ଅଛି? 0। ତ ସେକ୍ 0 କ'ଣ ହେଇଯିବ ଦେଖ, 1 ବାଇ କସ୍ ନା ନାହିଁ? 1 ବାଇ କସ୍, କସ୍ ମାନେ 0। ଯଦି ଆମର 0 ହରରେ ଆସେ, ତାହେଲେ ତାହାର ଭ୍ୟାଲୁ କ'ଣ ଆସୁଛି? ଇନଫିନିଟି ବା ସଂଜ୍ଞାହୀନ। ତାକୁ କ'ଣ କୁହାଯାଏ? ଇନଫିନିଟି ବା ସଂଜ୍ଞାହୀନ। ତ ଏଥିରେ କ'ଣ ଆସିବ? ଇନଫିନିଟି। ସେମିତି ଦେଖ ପିଲାମାନେ, ଟେନ୍ ଆଉ କଟ୍ କିପରି ଆଣିବା? ଆମେ sine tan equal to formula କ'ଣ ଜାଣିଛନ୍ତି? Tan equal to sine theta by cos theta ନା ନାହିଁ? Tan theta equal to sine theta by cos theta। ତ ସାଇନ୍ ଥିଟାର ଭ୍ୟାଲୁ କସ୍ ଥିଟା ଭ୍ୟାଲୁକୁ ଆମେ ନେଇ ଏଇ ଟେନ୍ର ଭ୍ୟାଲୁ ଆଣିପାରିବା। ତ ସାଇନ୍ର ଭ୍ୟାଲୁ କ'ଣ ଅଛି? 0। କସ୍ର ଭ୍ୟାଲୁ କ'ଣ ଅଛି? 1। ତ sine 0 equal to 0, cos 0 equal to 1। ତ ପୁଟ୍ କର, ସାଇନ୍ 0 ଇକ୍ୱାଲ୍ ଟୁ କ'ଣ ହେଇଯିବ? 0/1। ଯଦି କୌଣସି ସଂଖ୍ୟା 0 ସହ ଡିଭାଇଡ଼ ହୁଏ, ତାହେଲେ ଆନ୍ସର୍ କ'ଣ ଆସିବ ପିଲାମାନେ? ଜିରୋ। କ'ଣ ଆସିବ? ଜିରୋ। ତ ଟେନ୍ ଇକ୍ୱାଲ୍ ଟୁ କ'ଣ ଆସିବ? ଜିରୋ। ସେମିତି ଟେନ୍ 30 ଇକ୍ୱାଲ୍ ଟୁ କ'ଣ ଆସିବ ଦେଖ। ସାଇନ୍ ବାଇ କସ୍ର ନାହିଁ ତ ସାଇନ୍ର କ'ଣ ଅଛି? 1/√2। କସ୍ର କ'ଣ ଅଛି? √3/2। ତ କଟିଗଲେ କ'ଣ ହେଇଯିବ? ଟୁ ଟୁ କଟିଯିବ, କ'ଣ ରହିବ? 1/√3 ରହିବ ନା ନାହିଁ? ଦେଖ ପିଲାମାନେ, କ'ଣ ହେବ? ସାଇନ୍ ଥିଟା ବା cos theta, tan theta equal to କ'ଣ? ଟେନ୍ 30 ଆଣିବା ଆମେ, କ'ଣ ହେଇଯିବ? Sine 30 by cos 30। ତ ସାଇନ୍ 30ର ଭ୍ୟାଲୁ କ'ଣ? 1/2। କସ୍ 30ର ଭ୍ୟାଲୁ କ'ଣ? √3/2। ତ କ'ଣ ହେଇଯିବ? 1/2, ଗୁଣ ହରଣ ଅଛି, ତ କ'ଣ ହେଇଯିବ? 2/√3, ଓଲଟିଯିବ ନା ନାହିଁ? ତ ଟୁ ଟୁ କଟିଲେ କ'ଣ ଆସିଲା? 1/√3। ତ ଟେନ୍ 30ର ଭ୍ୟାଲୁ ଆସିବ କ'ଣ? 1/√3। ସେମିତି 45 ଦେଖ, 1/√2, 1/√2 divide ହେଲେ କ'ଣ ହେବ? √2 √2 କଟିଯିବ, କ'ଣ ଆସିବ? ୱାନ୍। ସେମିତି 60ର ଦେଖ, 60ର ସାଇନ୍ ବାଇ କସ୍ କଲେ କ'ଣ ଆସିବ ଦେଖ। ଟେନ୍ 60 ଇକ୍ୱାଲ୍ ଟୁ କ'ଣ ଆସିବ? Sine 60 by cos 60। ତ ସାଇନ୍ 60ର ଭ୍ୟାଲୁ ଆମର କ'ଣ ଥିଲା ପିଲାମାନେ? √3/2। କସ୍ 60 କ'ଣ ଥିଲା? କସ୍ 60 ତାର କ'ଣ ହେଇଯିବ? 1/2। ତ କ'ଣ ହେଇଯିବ ଦେଖ, √3/2, ଏ ହରଣ ଅଛି ନା ନାଇଁ? ତ ଗୁଣନ ହେଲେ କ'ଣ ହେଇଯିବ? 2/1। ଟୁ ଟୁ କଟିଗଲା, କ'ଣ ରହିଲା? √3। ତ ସାଇନ୍ 60, ଟେନ୍ 60 କ'ଣ ଆସିବ? √3। 90 ସେମିତି କ'ଣ ଆସିବ ଦେଖ। 90ର କ'ଣ ହେବ? 1/0। ତ ଆମର ଯେଉଁ ସଂଖ୍ୟା ବି ଜିରୋରେ ଯଦି ଡିଭାଇଡ଼ ହୁଏ, ତାହେଲେ କ'ଣ ହେବ? 1/0। ଯଦି ହରରେ ଜିରୋ ଆସେ, ତାହେଲେ କ'ଣ ହେଇଯିବ? ସଂଜ୍ଞାହୀନ ବା ଇନଫିନିଟି। କ'ଣ କୁହାଯାଏ? ଇନଫିନିଟି। ତ ଟେନ୍ ଯାହା, କଟ୍ ତାହାର କ'ଣ ଓଲଟା ନା ନାହିଁ? ରେସିପ୍ରୋକାଲ ନା ନାହିଁ? ଯଦି ଜିରୋ ଆସିଲା ଏଠାରେ, ତାହେଲେ ଏଇଟା କ'ଣ ହେଇଯିବ? 1/0। ତ ପୁଣି 1/0 ଆସିଲା ମାନେ କ'ଣ ହେବ? ଏଠାରେ ସାଇନ୍ ଟେନ୍ ଜିରୋ ଅଛି, ଟେନ୍ ଜିରୋ ଜିରୋ ଅଛି, ତ କଟ୍ ଜିରୋ କ'ଣ ହେଇଯିବ? ଜିରୋ, 1/0, ତ ଇନଫିନିଟି। 30 କ'ଣ ହେଇଯିବ? 1/√3 ଅଛି ଟେନ୍ର, କଟ୍ର କ'ଣ ହେଇଯିବ? ଓଲଟି ଯିବ। ରେସିପ୍ରୋକାଲ ମାନେ କ'ଣ? ଓଲଟି ଯିବ। ହର ଲବକୁ ଆସେ, ଲବ ହରରେ ଆସିବ। ତ କ'ଣ ହେଇଯିବ? √3/1 ବା √3। ଟେନ୍ 45 ୱାନ୍, ତ କଟ୍ 45 ବି କ'ଣ ହେବ? 1/1, ୱାନ୍ ହିଁ ଆସିବ। ଟେନ୍ 60 √3, ତ କଟ୍ 60 କ'ଣ ଆସିବ? √3, 1/√3। ଏହା କ'ଣ ଆସିବ? 90 ଇନଫିନିଟି ବାଇ ଜିରୋ ଅଛି, ତ କ'ଣ ହେବ ଆନ୍ସର୍? ଜିରୋ। ଆମେ କ'ଣ କରିପାରିବା? ସାଇନ୍ର ହିଁ ଭ୍ୟାଲ୍ୟୁ ମନେ ରଖି ବାକି ସବୁ ଫର୍ମୁଲା ଆମେ ବାହାର କରିପାରିବା। ଦେଖ ପିଲାମାନେ, ତଳ ପାର୍ଟରେ 120, 135, 50, 120ର କେମିତି ବାହାର କରିବା। ସାଇନ୍ର 0ରୁ 90 ଯାଏଁ ଯାହା ଆସିଲା, ତାପରେ ପୁଣି ଚେଞ୍ଜ କରିଦେଇଦିଅ। ଏମିତି ତଳୁ ଉପରକୁ ଲେଖିଯାଅ। ତ କ'ଣ ଆସିବ ଦେଖ। 160ର କ'ଣ ଅଛି? √3/2। ତ ଏହାର ବି କ'ଣ ଆସିବ? √3/2। ତାପରେ 1/√2, 1/√2, ତାପରେ 1/2, 1/2, ତାପରେ ଜିରୋ। 90ରୁ ଛାଡ଼ି 60ରୁ ତୁମେ ଭ୍ୟାଲୁ ଏଠାରେ ଲେଖି ଲେଖି ଯାଅ। 60ର ଭ୍ୟାଲୁ ଯାହା, 120ର ଭ୍ୟାଲୁ ଯାହା, 45ର ଭ୍ୟାଲୁ ଯାହା, 135ର ଭ୍ୟାଲୁ ତାହା, 30ର ଭ୍ୟାଲୁ ଯାହା, 145ର ଭ୍ୟାଲୁ ତାହା। ଖାଲି କେଉଁଥିରେ ଚେଞ୍ଜ ହେବ? ପ୍ଲସ୍ ଆଉ ମାଇନସ୍ରେ ଚେଞ୍ଜ ହେବ। ପ୍ଲସ୍ ଆଉ ମାଇନସ୍ ମାନେ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ଟ୍ରିକ୍ ପଢ଼ିଥିଲେ। ଯଦି ପ୍ରଥମ କ୍ୱାଡ୍ରାଣ୍ଟରେ ରହେ ବା 0ରୁ 90 ଭିତରେ ରହିଲେ କ'ଣ ହେବ? ସବୁ ସାଇନ୍ ବା ସବୁ ଫଙ୍କସନ୍ କ'ଣ ହେବ? ପଜିଟିଭରେ ଆନ୍ସର୍ ଆସିବ। ଯଦି 0ରୁ 90 ରହିଲେ ଅଲ୍ ପଜିଟିଭ୍। 90ରୁ 180 ଭିତରେ ଯଦି ଏଙ୍ଗେଲ୍ ଆସିବ, ତାହେଲେ କ'ଣ ହେବ? ସାଇନ୍ ଆଉ କସେକ୍କୁ ଛାଡ଼ି ବାକି ସବୁର ଆନ୍ସର୍ କ'ଣ ଆସିବ? ନେଗେଟିଭରେ ଆସିବ। ତ ସାଇନ୍ ଆଉ କସେକ୍ 0ରୁ ସରି, 90ରୁ 180ରେ କ'ଣ କ'ଣ ସାଇନ୍ ଆଉ କସେକ୍କୁ ଛାଡ଼ି ବାକି ସବୁର ଆନ୍ସର୍ କ'ଣ ଆସିବ? ନେଗେଟିଭରେ ଆସିବ। ତୁମେମାନେ ଏହା ବି ଏମିତି ସାଇନ୍ର ଯେମିତି ଆମେ 60ର ଭ୍ୟାଲୁ 120ରେ ଲେଖିଲେ, 45ର 135ରେ, 30ର 150ରେ, 0ର 180ରେ ଲେଖିଲେ, ତୁମେମାନେ ବି ସେମିତି ବାକି ଫଙ୍କସନ୍ର ବି ଲେଖିବ। ଖାଲି ମନେ ରଖିବ, ବାକିର ସବୁ କ'ଣ ଆସିବ? ଆନ୍ସର୍ ମାଇନସ୍ରେ ଆସିବ। କାହିଁକି? ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ ବା ଦ୍ୱିତୀୟ ପାଦରେ ସାଇନ୍ ଆଉ କସେକ୍କୁ ଛାଡ଼ି ବାକି ସବୁର ଆନ୍ସର୍ କ'ଣ ଆସିବ? ନେଗେଟିଭ୍ ବା ମାଇନସ୍ରେ ଆନ୍ସର୍ ଆସିବ। ତ ଏଇ ସବୁର ଆନ୍ସର୍ କ'ଣ ଆସିବ? ମାଇନସ୍। ତ ଏହା ନିଜେ ନିଜେ ବାହାର କରି ଲେଖିପାରିବ। Thank you.